ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ସବୁ ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର ଯେ ପ୍ରି ମାଟ୍ରିକ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ପିଲାମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। ଆବେଦନର ଶେଷ ତାରିଖ କେବେ, ଆବେଦନ କେମିତି କରିବେ, ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଚାଲନ୍ତୁ ସେ ବିଷୟରେ ଆଜି ଆମେ ଜାଣିବା। ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯିବେ ତ ଆପଣଙ୍କର ଫ୍ରଣ୍ଟ ପେଜ୍ ଏଇଭଳି କିଛି ଆସିବ। ତାକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଯିବେ, ଦେଖିବେ ଗୋଟେ ଏମିତିଆର ଗୋଟେ ପେଜ୍ ଥିବ, ଯୋଉଠିକି ଆପଣ ଲେଫ୍ଟ ସାଇଡ୍ ଦେଖିପାରିବେ all, lower primary, upper primary, secondary, ଏମିତି ବହୁତ ଗୁଡ଼ିଏ ଅପସନ୍ ଥିବ। ଏବଂ ଆପଣ ଏଠି ମଝିରେ ଦେଖିପାରୁଥିବେ ପ୍ରି ମାଟ୍ରିକର ଗୋଟେ ଅପସନ୍ ଥିବ। ଆଉ ତଳେ ଆପଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ ଲେଖା ହେଇଛି 15 ଫେବୃଆରୀ 2025। ଏଇ ଡେଟ୍ ଏକ୍ସଟେଣ୍ଡ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଏଇ ସ୍କଲାରସିପ୍ କୋଉ କୋଉ ପିଲାମାନେ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ସ୍କଲାରସିପ୍ କେବଳ ନବମ ଦଶମ ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଦେଖନ୍ତୁ କୋଉ କୋଉ କ୍ୟାଟେଗୋରୀ ପିଲାମାନେ ଆପ୍ଲାଏ କରିପାରିବେ: OBC, SEBC, SC, ST with general। ଜେନେରାଲର କୋଉ ପିଲାମାନେ? ଯେଉଁମାନେ ଇବିସି କ୍ୟାଟେଗୋରୀ ଯାଉଥିବେ। ଯେମିତିକି ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ଥିବ ବଟ୍ ସେମାନେ ଜେନେରାଲ, ତ ସେମାନେ ଇବିସି କ୍ୟାଟେଗୋରୀରେ ଯିବେ, ତ ସେମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଦେଖନ୍ତୁ ଫ୍ୟାମିଲି ଆନୁଆଲ ଇନକମ୍ କେତେ ହେଇଥିବା ଦରକାର? 2,50,000ରୁ ଅଧିକ ହେଇନଥିବା ଦରକାର। ଯଦି ତାଠାରୁ ଅଧିକ ଥିବ, ତାହେଲେ ସେମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ଆଉ ତା ସହିତ ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର? ସେମାନଙ୍କର ଆଧାର କାର୍ଡ ନମ୍ବର ଦରକାର, ଯେଉଁଥିପାଇଁ କି ସେମାନଙ୍କର ଭେରିଫିକେସନ ପାଇଁ। ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ସେମାନଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ପାସ୍ ଫଟୋ ଦରକାର ଏବଂ ଲାଷ୍ଟ ମାର୍କ ସିଟ୍ ତାଙ୍କର ଦରକାର। ଯେଉଁ ଲାଷ୍ଟ ଏକ୍ଜାମ ସେମାନେ ଦେଇଥିଲେ, ତ ସେଇ ଲାଷ୍ଟ ଏକ୍ଜାମର ସେଇ ମାର୍କ ସିଟ୍ ତାଙ୍କୁ ଦରକାର ହେବ। ସେ ମାର୍କ ଗୁଡ଼ା ଅପଲୋଡ଼ ହେବ। ତା ସହିତ ସେମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ବି ଦରକାର ହେବ। ଯେଉଁଟାକି ଦେଖନ୍ତୁ, ଏଇ ସ୍କଲାରସିପ୍ଟା କେବଳ ସ୍କୁଲରେ ଆପ୍ଲାଏ ହେବ, ତ ସେମାନେ ଏଇସବୁ ଜିନିଷ ସେମାନେ ଠିକ୍ ଠାକ୍ କରିଦେବେ। ଆପଣଙ୍କୁ କେବଳ ଆଧାର card, income certificate, caste certificate, bank passbook ଏବଂ ଆପଣଙ୍କର ପାସପୋର୍ଟ, ଏତିକି ନେଇ ଆପଣ ସ୍କୁଲରେ ସବମିଟ୍ କରିବେ। ଏଥିରେ ଦେଖନ୍ତୁ କେତେ ଟଙ୍କା ଆପଣଙ୍କୁ ମିଳିବ। ଏଥିରେ ପ୍ରତିବର୍ଷ ଆପଣଙ୍କୁ 4000 ଲେଖାଏଁ 2 ବର୍ଷ ଆପଣଙ୍କୁ ମିଳିବ। ତେଣୁ ଏଇ ସ୍କଲାରସିପ୍କୁ ମିସ୍ କରନ୍ତୁନି। ସମସ୍ତେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ ଆଉ ଯଥାଶୀଘ୍ର ସେମାନେ ଆପ୍ଲାଏ କରିନିଅନ୍ତୁ। ଏହି ସ୍କଲାରସିପ୍ର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ, ବଟ୍ ଏଇ ଡେଟ୍ ଏକ୍ସଟେଣ୍ଡ ହେବ। ସେଥିପାଇଁ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ଯଥାଶୀଘ୍ର ସେମାନେ ଡକୁମେଣ୍ଟ ଆପ୍ଲାଏ କରିନିଅନ୍ତୁ। ଡକୁମେଣ୍ଟ ଆପ୍ରୁଭାଲ୍ ହେଲା ପରେ ଆପଣ ସବୁ ଡକୁମେଣ୍ଟ ନେଇ ସ୍କୁଲରେ ସବମିଟ୍ କରି ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏହିପରି ଭାବରେ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସବୁ ସୂଚନା ମିଳିସାରିଥିବ। ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଇପାରିବ। କାହିଁକିନା ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କ ସ୍କୁଲରେ ଏଇ ସ୍କଲାରସିପ୍ ଆପ୍ଲାଏ ହେଇପାରିବ, ବଟ୍ ସେମାନଙ୍କ ସ୍କୁଲରେ ମନା କରୁଛନ୍ତି ଯେ ଏଇ ସ୍କଲାରସିପ୍ ଆପ୍ଲାଏ ହେଇପାରିବ ନାହିଁ। ତେଣୁ ସମସ୍ତେ ସ୍କୁଲରେ କୁହନ୍ତୁ ଏଇ ସ୍କଲାରସିପ୍ ଗୋଟେ ଅଛି ଏବଂ ଏଇ ସ୍କଲାରସିପ୍ ମଧ୍ୟ ଆପ୍ଲାଏ ହେଇପାରିବ କେବଳ ନବମ ଦଶମ ପିଲାମାନଙ୍କର। ଆଉ ସେମାନଙ୍କର ସବୁ ଡକୁମେଣ୍ଟ ରିସିଭ୍ କରିବେ ଏବଂ ଏଇ ସ୍କଲାରସିପ୍ ଆପ୍ଲାଏ କରିବେ। ସମସ୍ତଙ୍କର ସ୍କୁଲର UDISE code ଦ୍ୱାରା ହିଁ ଏଇ ସ୍କଲାରସିପ୍ ଆପ୍ଲାଏ ହୋଇପାରିବ। ତେଣୁ ଏଇ ସ୍କଲାରସିପ୍ ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି pre matric scholarship step by step apply କରିବେ, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଣିବି। ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ଅପଡେଟ୍ ଥାନ୍ତୁ।